ବିଜେପି ନେତା ସହଯୋଗୀଙ୍କ ହତ୍ୟା ମାମଲା, ମାହାଙ୍ଗା ଥାନାରେ ଏସ୍ପି ଓ ଡିଆଇଜିଙ୍କ ରୁଦ୍ଧଦ୍ୱାର ବୈଠକ। ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଅଟକ ରଖି ଅଜଣା ସ୍ଥାନରେ ଚାଲିଛି ପଚରାଉଚରା। ସେପଟେ ଭୁବନେଶ୍ୱରରେ ବିଜେପି ଓ କଂଗ୍ରେସର ପ୍ରତିବାଦ। ଆଉ କମିବନି ସିଲାବସ୍, 70% ସିଲାବସ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଗୋଟିଏ ସେକ୍ସନରେ ରହିବେ 20ରୁ 25 ପିଲା। ରବିବାର ସହ 100 ଦିନର ପାଠପଢ଼ା ଉପରେ ଗୁରୁତ୍ୱ। ଟିକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏହି ମାସରେ ଆସିପାରେ କରୋନା ଭ୍ୟାକ୍ସିନ୍। ଟିକା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କର ତଥ୍ୟ ହେବ ଯାଞ୍ଚ। ବିଏମ୍ସି କମିଶନର କହିଲେ, 25ରୁ 27 ହଜାର ସ୍ୱାସ୍ଥ୍ୟକର୍ମୀଙ୍କର ପ୍ରସ୍ତୁତ ହୋଇଛି ତାଲିକା। କୋଭିଡ କଟକଣା ଭିତରେ ରାଜ୍ୟରେ ସିନେମା ହଲ୍ ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ଜାନୁଆରୀ 8 ତାରିଖରୁ ଖୋଲିବ କେଶରୀ ଟକିଜ୍। ହଲ୍କୁ କରାଯାଉଛି ସମ୍ପୂର୍ଣ୍ଣ ସାନିଟାଇଜ୍। ଦର୍ଶକମାନଙ୍କ ମଧ୍ୟରେ ରହିବ ଗୋଟିଏ ଚେୟାରର ବ୍ୟବଧାନ। ଶେଷରେ ତାଳଚେରରୁ ଉଦ୍ଧାର ହେଲେ ବିର୍ଜୁ କୁଲୁ। ସୁନ୍ଦରଗଡ଼ରୁ ନିଖୋଜ ନେଇ ଥାନାରେ ହୋଇଥିଲା ଏତଲା। ପାକିସ୍ତାନରେ 25 ବର୍ଷ ବନ୍ଦୀ ଜୀବନ ବିତାଇବା ପରେ ଗତ ମାସରେ କରିଥିଲେ ଘର ବାହୁଡ଼ା। ନୟାଗଡ଼ର ପକ୍ସୋ କୋର୍ଟରେ ହାଜର ହେଲେ ପରିମୃତ୍ୟୁ ଅଭିଯୁକ୍ତ ସରୋଜ। ନାବାଳକ ଦର୍ଶାଇ କୋର୍ଟରେ ଆବେଦନ କରିଥିଲେ ପରିବାର। ସେପଟେ ନାର୍କୋ ଟେଷ୍ଟ ନେଇ କୋର୍ଟଙ୍କ ଅନୁମତିକୁ ଅପେକ୍ଷା। ଏବଂ 7 ବର୍ଷ ବୟସରେ ବିରଳ ସଫଳତା। ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ବଲାଙ୍ଗୀରର ଭେଙ୍କଟରମନ। Let's reward kids ନାମକ ଏକ ଆପ୍ ବିକଶିତ କରି ଚର୍ଚ୍ଚାକୁ ଆସିଥିଲେ ଭେଙ୍କଟ।